ସୁଜାତା ଆଚାରୀ, ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଗ୍ରାମରୁ ଆସିଛି।
ଗଞ୍ଜାମ ଜିଲ୍ଲା ଗଣ ନା ବେଲଗଡ଼?
ବେଲଗୁଣ୍ଠା।
ବେଲଗୁଣ୍ଠା। ବେଲଗୁଣ୍ଠା ବଢ଼ିଆ। ତମର ବଡ଼ ଦାଣ୍ଡ ଅଛି ପୁରା କ'ଣ ସେଠି?
ଲକ୍ଷ୍ମୀ ନୃସିଂହ ଟେମ୍ପଲ।
ବେଲଗୁଣ୍ଠାରେ କୋଉ ସାହି?
ବାଙ୍କ ବଜାର।
ବାଙ୍କ ବଜାର। ହଁ, ଇଏ କଥା ନା। ଆଚ୍ଛା, ଆଉ କ'ଣ
ଅନୁଭୂତି ଅଛି? ମୁଁ ଜୟ ଜଗନ୍ନାଥ ଟିଭି ବର୍ତ୍ତମାନ 3 ମାସ ହେଲା ଦେଖୁଛି। 3 ମାସ ହେଲା ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ଦେଖୁଛି। 3 ମାସ ଭିତରେ ମୋର ବହୁତ ପରିବର୍ତ୍ତନ ଆସିଲାଣି। ମୁଁ 3 ମାସ ଭିତରେ ମୋର ବହୁତ ପରିବର୍ତ୍ତନ ଆସିଲାଣି। ଆଉ ମୁଁ ଭାବିଥିଲି ଜଗା ଦର୍ଶନ କରିବି, ଜଗା ପାଖରେ ଯିବି, ତୁଳସୀ ମାଳ ପକେଇକି ଆସିବି। ଆଜି ମୋର ଆଶା ପୂରଣ ହେଇଛି। ଆମେ ଫ୍ୟାମିଲି, ମୋର 3ଟା ପୁଅ ଗୋଟେ ଝିଅ, ମୋ ସ୍ୱାମୀ ମିଶିକି ଆସିଛୁ। ଜଗା ଦର୍ଶନ ଭାବିଥିଲି ହେଇପାରିବନି, କିନ୍ତୁ ଭଲରେ ଭଲରେ ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ ଆସିଛି, ଆଗକୁ କ'ଣ ଦେଖିବା।
ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ ଆସିଛି।
ଜୟ ଜଗନ୍ନାଥ ଟିଭି 3 ମାସ ହେଲା ଦେଖୁଛି। ତା ଭିତରେ
ମହାପ୍ରଭୁଙ୍କର ଅନୁଭୂତିଟା କ'ଣ କହିଲ?
ଅନୁଭୂତି, ମୁଁ ପ୍ରାୟ 3-4 ମାସ 3-4 ବର୍ଷ ତଳେ ଆସିଥିଲି। ସେଇଠି ମୁଁ ଗୋଟେ ଏମିତି ମନ ମନ୍ତାରିକ ହେଇକି ପଳେଇଥିଲି। ମୁଁ ଜଗାକୁ କହିଥିଲି ଯେ ଜଗା, ଆମର କେବେ ଏମିତି ଗୋଟେ ମିଶିକି ଦର୍ଶନ କରିବୁ। ଆଜି ସେଇ ଦର୍ଶନଟା ପାଇଛି।
3-4 ବର୍ଷ ତଳେ ଆସିଥିଲ ଦର୍ଶନ କରିବା ପାଇଁ। ଆମେ ମିଶିକି ଦର୍ଶନ କରିବୁ ମାନେ କିଏ କିଏ ମିଶିକି ଦର୍ଶନ?
ଆମ ପରିବାର ଆସିଥିଲୁ।
ଆମେ ଏକା ସାଙ୍ଗରେ ସବୁ ସପରିବାର ଆସିବୁ ବୋଲି ଭାବିଥିଲ। ଆଚ୍ଛା, ସେଥିପାଇଁ ମହାପ୍ରଭୁ 3-4 ବର୍ଷ ଲଗେଇଦେଲେ। ତାହେଲେ ସେ କିଛି ଶୁଣୁନାହାନ୍ତି?
ଶୁଣୁଛନ୍ତି, ଶୁଣୁଛନ୍ତି।
ଆମେ ପରିବାର ଗୋଟେ ଯିବୁ, ତମକୁ ଟିକେ ଦର୍ଶନ କରିବୁ, 3-4 ବର୍ଷ ଲଗେଇଦେଲେ।
ତା ଭିତରେ ନାଇଁ, ଆସିଛୁ କିନ୍ତୁ ମିଶିକି ଦର୍ଶନ ହେଇନି। ମିଶିକି ଦର୍ଶନ ହେଇନଥିଲା। ଏମିତି ମୋ ପିଲା କେତେବେଳେ ଆରଥର ଆସିଥିଲୁ, ମୋ ପିଲା ରହିଗଲା ତ ବାହାରେ ହଜିଗଲା, ଏମିତି ଖୋଜାରେ ସେ ଅଲଗା ହେଇଗଲୁ, ଆମେ ଅଲଗା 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 ଦର୍ଶନ ଏମିତି ହେଇଥିଲା। ହଁ, 3-4 ଥର ଆସିଛୁ କିନ୍ତୁ ଦର୍ଶନ ମିଶିକି ହେଇନଥିଲା। ଏଇଥର ଏକା ଜଗା ଡାକ ଶୁଣିକି ମିଶିକି ଦର୍ଶନ ହେଇଛି, ସେଇଟା ଏକା ବହୁତ ଖୁସି ଲାଗୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖିଲେ ଘରର ପରିବର୍ତ୍ତନ ବି ଆସୁଛି। ଆଉ
ଧନ୍ୟବାଦ। ଜୟ ଜଗନ୍ନାଥ।